ମାଲକାନଗିରିରେ ବନ୍ୟା ସମୀକ୍ଷା। ଅଗ୍ନିଶମ ଡିଜି ଏବଂ ସଚିବ ବିଷ୍ଣୁପଦ ସେଠୀଙ୍କ ସମୀକ୍ଷା। ବନ୍ୟା କ୍ଷୟକ୍ଷତି ନେଇ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ସମୀକ୍ଷା କରିଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏବଂ ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ରହିଥିଲେ। ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାରଙ୍କ ସହ କ୍ଷୟକ୍ଷତି ନେଇ ସମୀକ୍ଷା କରାଯାଇଛି। ମାଲକାନଗିରିରେ ଯେଉଁଭଳି ଭାବରେ ବର୍ଷା ଲାଗି ରହିଥିଲା, ଅଗ୍ନିଶମ ଡିଜି ଏବଂ ସଚିବ ବିଷ୍ଣୁପଦ ସେଠୀ ବର୍ତ୍ତମାନ ସମୟରେ ସମୀକ୍ଷା କରିଛନ୍ତି ସ୍ଥିତିର। କ୍ଷୟକ୍ଷତି ନେଇ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ଅଧିକ ଚର୍ଚ୍ଚା ମଧ୍ୟ କରାଯାଇଛି। ସମୀକ୍ଷାରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ମଧ୍ୟ ଉପସ୍ଥିତ ରହିଥିଲେ। ଏହି ତାଜା ଚିତ୍ର ଦେଖିପାରୁଥିବେ ଯେ ବୈଠକ ଅନୁଷ୍ଠିତ ହୋଇଯାଇଛି କ୍ଷୟକ୍ଷତି ଆକଳନ ନେଇ। ମାଲକାନଗିରିରେ ଯେଉଁଭଳି ଭାବରେ ଲଗାତାର 3 ଦିନ ଧରି ବର୍ଷା ଏବଂ ପରବର୍ତ୍ତୀ ସମୟରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଏହାକୁ ନେଇ ବର୍ତ୍ତମାନ ସମୟରେ କ୍ଷୟକ୍ଷତି ସମୀକ୍ଷା କରାଯାଇଛି ଏବଂ ଏ ନେଇକି ବିଶେଷ ଭାବରେ ଜିଲ୍ଲାରେ କେଉଁ କେଉଁ ଜାଗା ପ୍ରଭାବିତ ହେଇଛି, କେଉଁ ଅଞ୍ଚଳ, କେଉଁ ଗାଁ କେତେ ପ୍ରଭାବିତ ହେଇଛି, ଏ ନେଇକି ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ତ ମାଲକାନଗିରିରେ ଲଗାତାର 3 ଦିନ ଧରି ବର୍ଷା ହେବା ପରେ ବନ୍ୟା ପରିସ୍ଥିତି ଦେଖାଦେଇଥିଲା, କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିଲା, ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା, ଅନେକ ଗୁଡ଼ିଏ ଗାଁକୁ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଥିଲା, ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିଲେ ଏବଂ ସେମାନଙ୍କର ଯେଉଁ କ୍ଷୟକ୍ଷତି ଘଟିଛି ବା ସେ ଲୋକମାନଙ୍କ ପାଖରେ କିଭଳି ରିଲିଫ ପହଞ୍ଚାଯାଇପାରିବ ସେ ବାବଦରେ ତମାମ ଅପଡେଟ୍ ନେଇଛନ୍ତି ବରିଷ୍ଠ ଅଧିକାରୀମାନେ। ଏନେଇ ବୈଠକ ମଧ୍ୟ ଆଜି ଆୟୋଜିତ ହୋଇଛି, ଯେଉଁ ବୈଠକରେ ଅନେକ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ ଏବଂ ସାମିଲ ହୋଇ ଏ ବାବଦରେ ଆଲୋଚନା କରିଛନ୍ତି। ବିଶେଷ କରି ଅଗ୍ନିଶମ ଡିଜି ମଧ୍ୟ ଉପସ୍ଥିତ ଥିଲେ, ସଚିବ ବିଷ୍ଣୁପଦ ସେଠୀ ମଧ୍ୟ ଥିଲେ, ଏଥିସହିତ ଦକ୍ଷିଣ ପଶ୍ଚିମାଞ୍ଚଳର ଡିଆଇଜି, ମାଲକାନଗିରି ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଉପସ୍ଥିତ ରହିଥିଲେ। ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାରଙ୍କ ସହିତ କ୍ଷୟକ୍ଷତି ନେଇ ସମୀକ୍ଷା ଚାଲିଛି। କେଉଁ ଜାଗାରେ କେତେ କ୍ଷୟକ୍ଷତି ହୋଇଛି ଏନେଇକି ରିପୋର୍ଟ ତଲବ କରାଯିବା ପରେ ଏନେଇକି ସମ୍ପୂର୍ଣ୍ଣ ରୂପେ ତଥ୍ୟ ସାମ୍ନାକୁ ଆସିବ ଏବଂ ସେହି ହିସାବରେ ସହାୟତା ଏବଂ ଆଗାମୀ ପଦକ୍ଷେପ ନିଆଯାଇପାରେ।